ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ମେ 15ରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ, ଦେଶ ଛାଡ଼ିବାକୁ ଦିଆଗଲା ନୋଟିସ୍। ରାଜ୍ୟରେ ଅସମ୍ଭାଳ ତାତି ସହ ଗୁଳୁଗୁଳି ଜାରି, ଆଜିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ରଥଯାତ୍ରା ଯାଏ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଦୁଇ ଆଇପିଏସ୍ ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର। ଭୁବନେଶ୍ୱରରୁ ରିପୋର୍ଟ, କେବେ ସ୍ୱାଭାବିକ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ? ପୋଲିସ ଛାଉଣିରେ କ୍ୟାମ୍ପସ, ଧାରଣା ଜାରି। ସାଲେପୁରର ନାଳିଆମୁହଁ ଛକ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ତେଜିଲା ଯାତ୍ରା କଳାକାର ପରିଚାଳକ ବିବାଦ, ପୁଣି ବାପିଙ୍କୁ ଟାର୍ଗେଟ କଲେ ଜଗତ ଜୀବନ ପଣ୍ଡା। କିସ୍ ପକ୍ଷରୁ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ବୀରମିତ୍ରପୁରରୁ ରିପୋର୍ଟ, ଗଛକୁ ପିଟିବା ପରେ ସ୍କର୍ପିଓ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ରେକର୍ଡ କଲା ଗହୀରମଥା, 3 ଦିନ ମଧ୍ୟରେ ସମୁଦ୍ରକୁ ଫେରିଲେଣି 1 କୋଟି 85 ଲକ୍ଷରୁ ଅଧିକ କଇଁଚ ଶାବକ। ଏଆର୍ ରହମାନଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା, ଗୀତ ଚୋରି ପାଇଁ ଲାଗିଲା 2 କୋଟି ଟଙ୍କାର ଜରିମାନା। ଗତକାଲି ଆଇପିଏଲ୍ରେ ପ୍ରଭସିମରନ ଓ ପ୍ରିୟାଂଶଙ୍କ ଅର୍ଦ୍ଧଶତକ ପରେ ବର୍ଷା, ମ୍ୟାଚ୍ ବାତିଲ। ଆଜି ଆଇପିଏଲ୍ ମ୍ୟାଚ୍ରେ ଯୁଗଳ ଲଢ଼େଇ, ପ୍ରତିଶୋଧ ଲକ୍ଷ୍ୟରେ ମୁମ୍ବାଇ ଓ ବାଙ୍ଗାଲୁରୁ। ଜମ୍ମୁ କାଶ୍ମୀରରେ 14 ସ୍ଥାନୀୟ ଆତଙ୍କୀଙ୍କ ତାଲିକା ଜାରି, ହିଜବୁଲ ମୁଜାହିଦ୍ଦିନ LET JEM ପାଇଁ କାର୍ଯ୍ୟ କରୁଥିଲେ। ଭାରତୀୟ ବୋହୂ ନା ପାକିସ୍ତାନୀ ଝିଅ, ଭିସା ଅଡୁଆରେ ବିବାଦୀୟ ବୋହୂ ସୀମା ହାଇଦର। ଆତଙ୍କୀ ବିରୋଧୀ ଅଭିଯାନ କାର୍ଯ୍ୟକ୍ରମର ପ୍ରସାରଣ ଉପରେ କଟକଣା ଜାରି କଲେ ସରକାର। ଭାରତ କାହା ସହ ଲାଗେ ନାହିଁ, ତା ସହ ଲାଗିଲେ ଛାଡ଼େ ନାହିଁ, ପହଲଗାମ ଆକ୍ରମଣ ପରେ ଚେତାବନୀ ଦେଲେ ଯୋଗୀ ଆଦିତ୍ୟନାଥ। ଇରାନରେ ବଡ଼ ଧରଣର ବିସ୍ଫୋରଣ, 400ରୁ ଉର୍ଦ୍ଧ୍ୱ ଆହତ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।